ଆଲିମନି ବୋଲି ଭାବିବୁ କି ଆପଣ?
ଏଲୁମନି ନାହିଁ। ମୁଁ ଆପଣଙ୍କୁ ଏ 50 ଲକ୍ଷର ଗୋଟେ କ୍ଲିଅର କଟ୍ କଥା କହିଦେଉଛି। 50 ଲକ୍ଷ ହେଉଛି, ଯେବେ ମୋ ବାପା ଘର କିଣିଥିଲେ, ଯେତେବେଳେ ଆମେ ମାନେ ପ୍ଲାନ୍ କରିଥିଲୁ ଯେବେ ଆମେ ଜାଗା କିଣିବୁ, ମୋ ବାପା ଜାଗା ଆମକୁ କିଣେଇ ଦେଇଥିଲେ। ଯେତେବେଳେ ପ୍ଲାନ୍ କରିଥିଲୁ ମ୍ୟାରେଜ୍ କରିବୁ, ସେତେବେଳେ ଆମ ବାପା ଘର ବନେଇକି ଦେଇ ଦେଇଥିଲେ, ବାଇକ୍ ଗୋଟେ ଦେଇଥିଲେ, କାର୍ କିଣିବାକୁ ପଇସା ଦେଇଥିଲେ। ଏବେ ସେ ଯେଉଁ ଆଇଫୋନ୍ ଧରିଛନ୍ତି, ତାଙ୍କୁ ବି ମୋ ବାପା ଦେଇଥିଲେ। ଘରର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ବାହାଘରର ରିସେପସନ୍, ଯେଉଁଟା ପୁଅଟା ଦିଏ ରିସେପସନ୍ ଭୋଜି, ସେ ରିସେପସନ୍ ଭୋଜି ବି ବାପା କରେଇ ଦେଇଥିଲେ। ସିଏ ଟଙ୍କାଟା ଖର୍ଚ୍ଚ କରିନଥିଲେ ଆଜ୍ଞା। ତାର ପଇସା ବହୁତ ହେବ। ଯେତେବେଳେ ମୋତେ ଘରୁ ବିଦା କରିଦେଲେ ଆଜ୍ଞା, ମୋ ବାପା କହିଲେ, ମୋ ଝିଅକୁ ତ ବିଦା କରିଦେଲ, ମୋ ଝିଅ ତ, ମୋ ଝିଅର ଭାଗ୍ୟ ତୁମେ ଖରାପ କରିଦେଲ। ମୋ ଝିଅ ଯେତିକି ଜିଦ୍ଦି କରିକି ଯାହା କରିକି ସବୁ ବାହା ହେଇଥିଲା, ସବୁ ନେଇଥିଲା, ମୁଁ ଯେତିକି ସୁନା ଗହଣା ଯାହା ମାଗିଥିଲି ମୋତେ ସବୁ ଦେଇଥିଲେ। ମୁଁ ସବୁବେଳେ ମୋ ବାପାଙ୍କୁ ବଡ଼ ବଡ଼ ଜିନିଷର ଡିମାଣ୍ଡ କରେ, ମୋ ବାପା ମୋର ସବୁ ଫୁଲଫିଲ୍ କରିଦିଅନ୍ତି। ମୋ ବାପା ଯେଉଁ ପଇସା ଦେଇଥିଲେ, ମୋ ବାପା କହିଲେ, ଦେଖ, ମୋ ଝିଅ ତ ତୁମ ପାଖରେ ରହିଲାନି, ମୋ ପଇସା କାହିଁ ରହିବ? ମୋ ପଇସା ଦେଇଦିଅ। ସେ କହିଲେ, ହଁ, ମୁଁ ଦେଇଦେବି। ମୋ ପାଖେ ଏବେ ବି ରେକର୍ଡ଼ ଅଛି ଆଜ୍ଞା। ମୋ ବାପା ହିସାବ କରି କହିଲେ, ପୁଅ, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି। ବାହାଘର ପଇସା ମିଶାଇ ନାହାନ୍ତି, ରିସେପସନ୍ ପଇସା ମିଶାଇ ନାହାନ୍ତି, ଏନଗେଜମେଣ୍ଟ ପଇସା ମିଶାଇ ନାହାନ୍ତି, ଘର ପ୍ରତିଷ୍ଠା ପଇସା ମିଶାଇ ନାହାନ୍ତି, ବାଇକ୍ର ପଇସା ମିଶାଇ ନାହାନ୍ତି, କାର୍ର ପଇସା ମିଶାଇ ନାହାନ୍ତି।
ତାହେଲେ ଇଏ କୋଉ ପଇସା ଯୋଉଟା ମାଗୁଛନ୍ତି?
ଯେତିକି ଘର ତୋଳା ହେଇଛି, ଜାଗା କିଣା ହେଇଛି, ତାର ପଇସା ଥିଲା। ମୋତେ ଆଶିଷ ନିଜେ କହି, ମୋତେ ସେ ନିଜେ କହିଲେ, ଦେଖ ବର୍ଷା, ଆଉ ତମେ ମୋତେ ଛାଡ଼ିଦିଅ, ତମର ଚଳିବା ପାଇଁ ଯେତିକି ପଇସା ଦରକାର ମୁଁ ତୁମକୁ ଦେଇଦେବି। ବାପା କହିଥିଲେ, ମୋର ଘର ତୋଳା ପଇସା 27 ଲକ୍ଷ ଟଙ୍କା ଅଛି, ମୋ 27 ଲକ୍ଷ ଟଙ୍କା ଦେଇଦିଅ। ଇଏ କହିଲେ, ତମେ ମୋତେ ଛାଡ଼ିବା ପାଇଁ କେତେ ଟଙ୍କା ନେବ? ମୁଁ କହିଲି, ମୁଁ ସେମିତି ମାଗିପାରିବିନି। ମୁଁ ଭଲ ପାଇକି ବାହା ହେଇଥିଲି, ମୁଁ କେବେ ମାଗିନଥିଲି ଯେ ନାଇଁ, ମୋତେ ପଇସା ଦିଅ, ମୁଁ ଛାଡ଼ିକି ଯିବି। ମୁଁ 8 ବର୍ଷ ରହିନଥାନ୍ତି। ମୋ ବାପା ଆରାମସେ ମୋତେ କେଉଁଠି ବାହାଘର କରେଇ ପାରିଥାନ୍ତେ। ତାପରେ ବି ମୁଁ ବାହା ହେଇଥିଲି କ'ଣ ପଇସା ନେବା ପାଇଁ? ମୋ ବାପାଙ୍କୁ ଦୁଃଖ ଲାଗିଲା ଯେ ନାଇଁ, ମୋ ଝିଅର ପଇସା ଏଠି କାହିଁ ରହିବ? ମୋ ଝିଅ ପାଇଁ ମୁଁ ସବୁ କରିଥିଲି। ସିଏ ତାଙ୍କ ପଇସା ଡିମାଣ୍ଡ କରିଥିଲେ। ୟାଙ୍କୁ ଯେତେବେଳେ ମୁଁ କହିଲି, ଆଶିଷ, ଦେଖ, ଆଉ କ'ଣ କରିବା କ'ଣ ନାହିଁ, ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କାମ କରୁନି। ନା, ଦେଖ, ମୁଁ ତମ ଚଳିବା ପାଇଁ ପଇସା ଦେଇଦେବି, ତମେ ଛାଡ଼ିକି ଯାଅ, କାହିଁକିନା ମୁଁ ତମ ହାତରେ ରହିପାରିବିନି, ତମର ମୋର ଜାତକ ମିଶୁନି। ସବୁବେଳେ କଥା ଭିତରେ ଆସିବ ଜାତକ। ସେ ମିନିମମ୍ ଲକ୍ଷେ 1.5 ଲକ୍ଷ ଟଙ୍କା ଜାତକ ଦେଖେଇ ଦେଖେଇ ସାରି ଦେଇନ୍ତି।